ଜୟ ଜଗନ୍ନାଥ। ରଥ କାମର ଅଗ୍ରଗତି ସହ ଶ୍ରୀକ୍ଷେତ୍ରର ଐତିହ୍ୟ ସମ୍ପର୍କିତ କିଛି ଜଣା ଓ ଅଜଣା କଥାକୁ ଆମ ପ୍ରିୟ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ରଥଖଳାକୁ ସ୍ୱାଗତ। ଐତିହ୍ୟ ସମ୍ପର୍କରେ ଭାବିଲେ ମନକୁ କଥାଟିଏ ଆସେ। ପୁରାଣକାରମାନେ କହନ୍ତି, ଶ୍ରୀକ୍ଷେତ୍ର ହେଉଛି ଭୋଜନ କ୍ଷେତ୍ର, କାରଣ ଖାଇବା ଠାକୁର ହେଉଛନ୍ତି ଆମ କାଳିଆ ସାଆନ୍ତ। ସିଏ ଭାରି ଭୋଜନ ପ୍ରିୟ। ପ୍ରତିଦିନ ମହାପ୍ରଭୁଙ୍କ ପାଇଁ ଲାଗି ହୁଏ 60 ପଉଟି 56 ଭୋଗ। ବାମଦେବ ସଂହିତାର ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କ ମହାପ୍ରସାଦ କୁଡ଼ୁଆ ବା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ମାଟି ପାତ୍ରରେ ରନ୍ଧାଯାଏ। ପୁନଶ୍ଚ ସେହି ମାଟି ପାତ୍ର ବା କୁଡ଼ୁଆ ଗୁଡ଼ିକର ରଙ୍ଗ କେବଳ ନାଲି ହେବା ଆବଶ୍ୟକ ବୋଲି ବାମଦେବ ସଂହିତାରେ ବର୍ଣ୍ଣିତ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, କୃଷ୍ଣ ବର୍ଣ୍ଣାନି ପାତ୍ରାଣି ନ ନୟତେ ପାକ ମନ୍ଦିରମ, ଅର୍ଥାତ୍ କୃଷ୍ଣ ରଙ୍ଗ ବା କଳା ରଙ୍ଗର ହାଣ୍ଡିକୁ ବଡ଼ ଦେଉଳ ପାକଶାଳାକୁ ନେବା ମନା। କେବଳ ନାଲି ପୋଡ଼ ହାଣ୍ଡି ହିଁ ଶ୍ରୀମନ୍ଦିରେ ପ୍ରବେଶ କରିପାରିବ। ସ୍ୱତନ୍ତ୍ର ଭାବରେ ପୋଡ଼ ଦିଆଯାଇ ଗଢ଼ାଯାଇଥିବା ଏହି ନାଲି ରଙ୍ଗର ହାଣ୍ଡି ହେଉଛନ୍ତି କୁଡ଼ୁଆ।
ହାଟିରେ ଭିତରେ ଦିଆହେବ ହାଣ୍ଡି, ତା ଉପରେ କୁଡ଼ିଆ ଦିଆହେବ, ତାପରେ କାଠ ଗୁଣ୍ଡ କଟା ହେଇକିରି ଦିଆହେବ, ତାପରେ ଓଳିବଡ଼ା ଦିଆହେବ। ଓଳିବଡ଼ା ଦିଆହେବ, ଚାରିପାଖ ଯାକ ଅଛାରି ଲାଗିବ, ତାପରେ ପାଳ ଦିଆହେବ। ପାଳ ଦିଆ ହେଇକିରି ମାଟି ନେସା ହେବ। ମାଟି ନେସା ହେଇକିରି ସେ ସବୁ ଅମରା ହେବ, ସବୁ କଣା ହେବ ମାଟି ଦେହରେ। କଣା ହେଲେ ଧୂଆଁଟା ଆସିବ। ଧୂଆଁ ଆସିଲେ 3 ଦିନ ଦିନେ ପଡ଼ିବ ଖାଲି କୋଇଲା ଫୋଇଲା ପଡ଼ିକିରି ସନ୍ତୁଣି ରହିବ। ତେଇଆର ଦିନ କୁଇଣ୍ଟାଲ କାଠ ଜଳିବ। କାଠ ତକ ଜଳି ସାରିଲେ ସେଇଠୁ ତେଇଆର ଦିନ ଯାଇକିରି ଭାଟି ଜଳା ହେବ। ଝାଟି ଯେଉଁଠି 40 ବିଡ଼ା 50 ବିଡ଼ା ଜଳିବା କଥା, ସେଠି କେତେବେଳେ ଚତୁର୍ମାସିଆ ଆଇଲାଣି 80 90 ଜଳିଯିବ।
ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ କୁମ୍ଭକାର ସେବକ ଏହି ମାଟିପାତ୍ର ବା କୁଡ଼ୁଆ ତିଆରି କରି ମହାପ୍ରସାଦ ପ୍ରସ୍ତୁତି ନିମିତ୍ତ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଶ୍ରୀକ୍ଷେତ୍ର ଆସିବା ବାଟରେ ପଡ଼େ 18 ନଳା। ସେଇଠାରୁ ଅଳ୍ପ ଦୂରରେ ମା ଅଲାମଚଣ୍ଡୀଙ୍କ ମନ୍ଦିର। ମନ୍ଦିର ସମ୍ମୁଖସ୍ଥ ଗଳି ଭିତରେ ରହିଛି ଶ୍ରୀକ୍ଷେତ୍ରର ସହସ୍ରାଧିକ ବର୍ଷର ପୁରୁଣା ସାହି, ନାଁ ତାର କୁମ୍ଭାରପଡ଼ା। ବର୍ଷ ବର୍ଷ ଧରି କୁଡ଼ୁଆ ସେବାରେ ସମର୍ପିତ ଏହି ସାହିର କୁମ୍ଭକାରମାନେ। ଗାଁରେ ପାଖାପାଖି 200ରୁ ଅଧିକ କୁମ୍ଭାର ପରିବାର ବସବାସ କରନ୍ତି। ଏମାନେ ମହାପ୍ରଭୁଙ୍କ ସେବା ସ୍ୱରୂପ ମାଟି ପାତ୍ର ପ୍ରସ୍ତୁତ କରି ପିଢ଼ି ପରେ ପିଢ଼ି ଶ୍ରୀମନ୍ଦିରକୁ ଯୋଗାଇ ଆସୁଛନ୍ତି। ଏହି ସେବା ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ସ୍ୱତନ୍ତ୍ର ଭାବେ ଲିପିବଦ୍ଧ।
କୁମ୍ଭକାର ଆଉ ଏ କୁମ୍ଭକାର କାମ କରୁଛୁ ଆମେ। କୁମ୍ଭାରପଡ଼ା ଆମର ଏଇ ଯେଉଁ ସାହି ନାଁ ହେଉଛି କୁମ୍ଭାରପଡ଼ା। ତେଣୁ ଆମେ ଯେଉଁ କାମ କରୁଛୁ ସେ ଜଗନ୍ନାଥ ମନ୍ଦିର ପାଇଁକା ଏ ଯେଉଁ ହାଣ୍ଡି, କୁଡ଼ିଆ, ଓଳି ଯେତେ ସବୁ ଯାହା ଆବଶ୍ୟକ ପଡ଼ୁଛି ମାଟି ପାତ୍ର ଜଗନ୍ନାଥ ମନ୍ଦିରର ସେବା ଉଦ୍ଦେଶ୍ୟରେ ସେ ସବୁକୁ ଆମେ ନିର୍ମାଣ କରିକି ସେ ମହାପ୍ରଭୁଙ୍କର ସେବାରେ ପାଇଁକା ସବୁ କାର୍ଯ୍ୟ କରିଥାଉ। ମାନେ ଆମର ଶାସ୍ତ୍ର କହେ, ଶାସ୍ତ୍ର ବୋଲିକି ଆମର ଅଛି ଗୋଟେ ପୁରାଣ ଅଛି, କୁରାଳ ପୁରାଣ ତା ନାଁଟି। ବର୍ତ୍ତମାନ କୁରାଳ ପୁରାଣ ବୋଲିକା ସେଇଟା ହେଉଛି ଆମର ଶିଶୁ ବେଦ ବୋଲିକା ତାକୁ ମଧ୍ୟ କୁହାଯାଏ। ସେଥିରେ ଯାହା ଉଲ୍ଲେଖ ଅଛି, ବର୍ତ୍ତମାନ ଏ ଯେଉଁ କୁମ୍ଭକାର ଯେଉଁ ଜାତିଟି ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି, ସିଏ ବର୍ତ୍ତମାନ ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା ଆମର ଏ ଯେଉଁ ପୃଥିବୀର ଯେଉଁ ସୃଷ୍ଟି ଆରମ୍ଭ ହୋଇଥିଲା, ସେଥିରେ ମାନବ ସମାଜ ମାନେ ଅତି ସୁନ୍ଦର ସମାଜଟିଏ ସୃଷ୍ଟି ହେଲା ପରେ ସିଏ ବର୍ତ୍ତମାନ ଯେଉଁ କଞ୍ଚା ଆଉ ଏ ଯେଉଁ ସବୁ ଖାଇବା ଦ୍ୱାରା, ତଣ୍ଡୁଳ ଖାଇବା ଦ୍ୱାରା, କଞ୍ଚା ଧାନ ବିରି ସବୁ ଏସବୁ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହୋଇଛନ୍ତି। ରୋଗାଗ୍ରସ୍ତ ହେବା ଅବସ୍ଥାରେ ବର୍ତ୍ତମାନ ନାରଦ ଯାଇକରି ସେ ମହାପ୍ରଭୁଙ୍କୁ ଯେଉଁ ବୈକୁଣ୍ଠରେ ଶ୍ରୀ ନାରାୟଣଙ୍କୁ ଯାଇକି ସମ୍ବାଦ ଦେଇଛନ୍ତି। ନାରାୟଣ ଯେତେବେଳେ ମାନେ ଶୁଣିଲେ ଯେ ଏତେ ବଡ଼ ସୁନ୍ଦର ସମାଜଟେ ବର୍ତ୍ତମାନ ଆଜି ରୋଗଗ୍ରସ୍ତ ହେଇକରି ବର୍ତ୍ତମାନ ଧ୍ୱଂସାଭିମୁଖ ହେବାକୁ ଯାଉଛି, ସେ ପାଇଁକା କ'ଣ କରାଯିବ ବୋଲିକା ତାଙ୍କର ଗୋଟେ ମାନେ ଝମଝାଳ ଗୋଟେ ବାହାରିଛି। ସେ ଝମଝାଳଟାକୁ ପୋଛିକିରି ପକାଇଦେବା କ୍ଷଣାତେ ସାଙ୍ଗେ ସାଙ୍ଗେ ଗୋଟେ ପୁରୁଷଟିଏ ସୃଷ୍ଟି ହେଇଛି, ଜନ୍ମ ହେଇଛି ସେଇ ଝାଳରୁ। ତା ନାଁ ଦିଆହେଇଛି କୁରାଳ। କୁରାଳ ଦିଆହେଇଛି ଏଇଥିପାଇଁକା, ତା ନାଁ କୁରାଳ ଦିଆହେଇଛି ଯେ କାଳର କରାଳ ପରିସ୍ଥିତି ସମୟରେ ସିଏ ଜନ୍ମ ହୋଇଥିବାରୁ ତା ନାଁ କୁରାଳ ବୋଲିକା ମହାପ୍ରଭୁ ରଖିଥିଲେ। ତେଣୁ ସିଏ ଯେତେବେଳେ ଜନ୍ମ ହେଲା, ତାକୁ ପୁଣି ଶିକ୍ଷା ଦୀକ୍ଷା ଦିଆଯିବ, କ'ଣ ସେ କାମ କରିବ, ଇଏ ସମାଜକୁ କେମିତିଆ ସେ ରକ୍ଷା କରିପାରିବ। ସେ ପାଇଁକା ଆମର ଯେଉଁ ଚାରି ବେଦ ଅଛି, ଚାରି ବେଦକୁ ବର୍ତ୍ତମାନ ତ ପ୍ରଭୁ ବ୍ରହ୍ମାଙ୍କୁ ଅର୍ପଣ କରିଦେଇଛନ୍ତି, ତାଙ୍କଠାରୁ ତ ଆଣିବା ସମ୍ଭବ ନୁହେଁ। ତେଣୁ ସେ ଚାରି ବେଦରୁ କିଛି ଅକ୍ଷର ବାହାର କରିକି ଗୋଟେ ବେଦ ସୃଷ୍ଟି କରିଛନ୍ତି, ଯାହା ନାମ ହେଉଛି ଶିଶୁ ବେଦ ବା କୁରାଳ ପୁରାଣ। ସେଇ ବେଦ ମାଧ୍ୟମରେ ଆଉ ତାକୁ ସବୁ ଶିକ୍ଷା ଦୀକ୍ଷା ଦିଆଯାଇଛି। ଦିଆଯିବା ଦ୍ୱାରା ସେ କହିଛି ଯେ ବର୍ତ୍ତମାନ ମୁଁ କ'ଣ କାର୍ଯ୍ୟ କରିବି। ତାର ହେତୁ ବିବାହ କାର୍ଯ୍ୟ ବି କରାହେଇଛି। ବ୍ରହ୍ମାଙ୍କର କନ୍ୟା ରତ୍ନେଶ୍ୱରୀଙ୍କ ସହିତ ତାଙ୍କର ବିବାହ କାର୍ଯ୍ୟ କରାହେଇଛି। ମର୍ତ୍ତ୍ୟକୁ ତାଙ୍କୁ ପଠାହେଇଛି। ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତମେ କୌଣସି ମାନେ ମୃତ୍ତିକା ପାତ୍ର ନିର୍ମାଣ କରିକି ସମାଜକୁ ରକ୍ଷା କର। ମୁଁ କେମିତି କ'ଣ କରିବି, ମୁଁ ତ କିଛି ଶିଖିନି କି ଜାଣିନି, କିଛି କରିନି। ଏଇ ବେଦ ବିଦ୍ୟା ମାଧ୍ୟମରେ ତାକୁ ମହାପ୍ରଭୁ ତାଙ୍କର ସ୍ୱୟଂ ଚକ୍ରରୁ ଅପରୂପ ଚକ୍ର, ଶଙ୍ଖ ଆଉ ଗଦା, ଇଏ ତିନି ଆୟୁଧ ତାକୁ ଦେଇକି ଛାଡ଼ିଲେ। ଏହାରି ମାଧ୍ୟମରେ ତୁ ଏଇ ଯେଉଁ ବେଦ ଅଧ୍ୟୟନ ଦ୍ୱାରା, ସାଧନ ଦ୍ୱାରା ତୁ ପାତ୍ର ନିର୍ମାଣ କରିପାରିବୁ।
କଥା ଅଛି, ଚାରିଗୋଟି ମାଧ୍ୟମରେ କୁଡ଼ୁଆ ତିଆରି ହୁଏ। ତାହା ହେଲା ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଅର୍ଥାତ୍ କୁଡ଼ୁଆ ତିଆରି ପାଇଁ ମାଟି ତାଡ଼ିବା ବେଳେ ତାହା ଶଙ୍ଖାକୃତି ହୋଇ ବାହାରିଥାଏ। ମାଟିକୁ ଚକ୍ର ଉପରେ ବୁଲାଇ କୁଡ଼ୁଆ ତିଆରି କରାଯାଏ। ପରେ ଗଦା ଭଳି କାଠରେ ବାଡ଼େଇ ଶେଷ ସ୍ପର୍ଶ ଦିଆଯାଏ ଓ ତଳେ ପଦ୍ମର ଚିହ୍ନ ଦିଆଯାଏ। ଆକାର ଦୃଷ୍ଟିରୁ କୁଡ଼ୁଆ ଗୁଡ଼ିକର ବିଭିନ୍ନ ନାମ ରହିଛି, ଯେପରିକି ବାଇ ହାଣ୍ଡି, ସମାଧି ହାଣ୍ଡି, ଦାସିଆ ହାଣ୍ଡି, ଏମାର ହାଣ୍ଡି, ବଡ଼ ମଠ, ସାନ ମଠ, ଢଳା ମଠ, ଚକା ନମ୍ବରୀ, ନମ୍ବରୀ, ସାନ ଢଳା, ଭାତ କୁଡ଼ୁଆ ଇତ୍ୟାଦି।
ହେଲା ଭାତ କୁଡ଼ିଆ ପ୍ରଥମ, ତାପରେ ହେଲା ଢଳା କୁଡ଼ିଆ, ତାପରେ ହେଲା ନମ୍ବରୀ, ତାପରେ ହେଲା ମଠ କୁଡ଼ିଆ, ତାପରେ ବଡ଼ ମଠ, ତାପରେ ଦାସିଆ, ତାପରେ ବାହିହାଣ୍ଡି, ସମାଧି ହାଣ୍ଡି, ଏମିତି ସବୁ ତିଆରି ହେଉଛି। ଆଉ କ'ଣ, ଆଉ ଯାହା ଆମେ ହେଇକି କରି କରିକିରି ଆଉ ଏଇ ଛୋଟ କୁଡ଼ିଆ ଭିତରେ କରି।
ଆବଶ୍ୟକ ଅନୁଯାୟୀ ସେହି ସବୁ କୁଡ଼ୁଆ ବ୍ୟବହାର କରାଯାଏ। ବର୍ଷର 12 ମାସ କୁଡ଼ୁଆର ଚାହିଦା ରହିଛି। ରଥଯାତ୍ରା ସମୟରେ କିନ୍ତୁ କୁଡ଼ୁଆର ଚାହିଦା ସର୍ବାଧିକ। ଏହି କୁମ୍ଭକାର ସେବକମାନେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଧରପଣା ନୀତି ନିମନ୍ତେ ଦିଅଁମାନଙ୍କ ଅଧରକୁ ଛୁଇଁବା ଭଳି ଉଚ୍ଚ ହାଣ୍ଡି ତିଆରି କରି ସୁନାବେଶ ପରଦିନ ମନ୍ଦିର ପ୍ରଶାସନଙ୍କ ପାଖକୁ ପଠାଇଥାନ୍ତି।
ଆଜ୍ଞା, ଇଏ ହାଣ୍ଡିର ନାଁ ହେଉଛି ଏମାର ହାଣ୍ଡି, ଆଉ ଇଏ କୁଡ଼ିଆର ନାଁ ହେଉଛି ମାନେ ବଡ଼ ମଠ। ଇଏ କୁଡ଼ିଆ ହେଉଛି ଢଳା ମଠ, ଇଏ ସାନ ମଠ, ଆଉ ଇଏ ଚକା ନମ୍ବରୀ। ବର୍ତ୍ତମାନ ଇଏ ହେଲା ଆମର ଯେଉଁ ଛୋଟ ନମ୍ବରୀ, ଇଏ ଭାତ କୁଡ଼ିଆ, ଆଉ ଏଇଟା ହେଉଛି ଅଙ୍ଗବାସ ଭଳି, ଇଏ ସାନ ଚକ। ଯେତେବେଳେ କାଳର କରାଳ ପରିସ୍ଥିତିରେ ଇଏ ଜନ୍ମ ହୋଇଥିଲା, ତା ନାଁ ଥିଲା ମାନେ କୁରାଳ ଥିଲା। ଯେତେବେଳେ ସେ ଆସିକରି ପ୍ରଥମେ ଶୁଭ କୁମ୍ଭ ନିର୍ମାଣ କଲା, ତା ନାମ ପରିବର୍ତ୍ତନ ହେଇକରି କୁମ୍ଭକାର ହେଲା। ବର୍ତ୍ତମାନ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତମେ ବ୍ରହ୍ମାଣ୍ଡ ହାଣ୍ଡି ଗୋଟେ ନିର୍ମାଣ କର, ଯେଉଁ ହାଣ୍ଡିରେ କି ଚାଉଳ ପଡ଼ିଲେ ସାରା ବ୍ରହ୍ମାଣ୍ଡ ମାନେ ପେଟ ଉଦର ପୂର୍ଣ୍ଣ ହେବ। ତେଣୁ ସେଇ ହିସାବରେ ସେତେବେଳେ ସମୟରେ ଯେଉଁ ବ୍ରହ୍ମାଣ୍ଡ ହାଣ୍ଡି ନିର୍ମାଣ କରାଗଲା, ବର୍ତ୍ତମାନ ତା ନାଁ ରଖାହେଇଛି ବାଇହାଣ୍ଡି। କାହିଁକିନା ସେ ସେତେବେଳେ ସମୟରେ ବ୍ରହ୍ମାଣ୍ଡ ଠାକୁରଙ୍କ ନାଁରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ସବୁ ଥିଲା। ତେଣୁ ହାଣ୍ଡି ନାଁ ବି ବ୍ରହ୍ମାଣ୍ଡ ହାଣ୍ଡି ଥିଲା, ବ୍ରହ୍ମାଣ୍ଡ ଠାକୁରଙ୍କର ବ୍ରହ୍ମାଣ୍ଡ ହାଣ୍ଡି। ଯେଉଁଦିନ ଠାରୁ ଶ୍ରୀମନ୍ଦିର ହେଇଗଲା, ମହାଲକ୍ଷ୍ମୀଙ୍କ ନାଁରେ ଶ୍ରୀମନ୍ଦିର ହେଇଗଲା, ସେଇଦିନ ଠାରୁ ସବୁ ପରିବର୍ତ୍ତନ ହେଇଗଲା। ତା ନାଁ ବି, ହାଣ୍ଡିର ନାଁ ବି ପରିବର୍ତ୍ତନ ହେଇଗଲା। ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ବାଇ ଠାକୁରାଣୀ, ତେଣୁ ସେ ହାଣ୍ଡିର ନାଁ ମଧ୍ୟ ହେଇଗଲା ବାଇ ହାଣ୍ଡି। ବର୍ତ୍ତମାନ ଏହି ପ୍ରକାର ସେବା କରିଚାଲିଛି ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଏହି କୁମ୍ଭକାର ସମାଜ। ଆଉ ମୁଁ ବି ଜଣେ କୁମ୍ଭାର ହୋଇଥିବାରୁ, ସେ ମହାପ୍ରଭୁଙ୍କର ସୌଭାଗ୍ୟରୁ ମୁଁ ବି ସେଇ ସେବା କରୁଛି।
କୁମ୍ଭାରପଡ଼ାରୁ ମାତ୍ର ଅଳ୍ପ ଦୂରରେ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ପାଦ ଦେଉ ଦେଉ ଏବେ ଦୃଶ୍ୟମାନ ହୁଅନ୍ତି ତିନି ରଥଙ୍କର ଅଧା ଗଢ଼ା ସ୍ୱରୂପ। ଆଉ ଟିକେ ଆଗକୁ ଗଲେ କାନରେ ବାଜେ ନିହାଣ ମୁଗୁରର ଶବ୍ଦ। ରଥମାନଙ୍କର ବିଭିନ୍ନ ଅଂଶ ଗଢ଼ିବାରେ ନିମଗ୍ନ ଥାଆନ୍ତି ଶିଳ୍ପୀ ଓ କାରିଗର। ଗତ ମଙ୍ଗଳବାର ଦିନ ସକାଳୁ ସକାଳୁ ଶିଳ୍ପୀ ସେବକମାନେ କାମ ଆରମ୍ଭ କରିଦେଇଥାନ୍ତି। ହଠାତ୍ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିର୍ମାଣରେ କାର୍ଯ୍ୟରତ ଭୋଇ ସେବାୟତ ଧୋବା ଭୋଇଙ୍କ ହୃଦଘାତରେ ମୃତ୍ୟୁ ଘଟିଥିଲା। ତାଙ୍କ ଅକାଳ ମୃତ୍ୟୁରେ ରଥଖଳାରେ ଶୋକର ଛାୟା ଖେଳିଯାଇଥିଲା। ତେଣୁ ରଥ କାମ କିଛି ସମୟ ପାଇଁ ନୀରବି ଯାଇଥିଲା। ସମସ୍ତ ସେବକ ସେହି ଦିବଙ୍ଗତ ଆତ୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପୁଣି ଚଳଚଞ୍ଚଳ ହୋଇ ଉଠିଥିଲା ରଥଖଳା। ରଥ କାମ ଆରମ୍ଭ ହେବାର ପ୍ରାୟ 50 ଦିନ ହୋଇଗଲାଣି। ଶିଳ୍ପୀ ଓ ସେବକମାନେ ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ ଅନୁସାରେ ରଥ ଗଢ଼ା କାମକୁ ଆଗେଇ ନେଉଛନ୍ତି। ଗତ ସପ୍ତାହ ଶେଷ ସୁଦ୍ଧା ତିନି ରଥର 32ଟି ପୋଲ ଗୟଳ ଏବଂ ଛନ୍ଦା ଗୟଳ ମୋଡ଼ା ଶେଷ ହୋଇଥିଲା। ଏହାପରେ ଦଉଡ଼ିରେ ବାନ୍ଧିଣୀ ପଡ଼ି ବା ବନ୍ଧାଯାଇ ଛନ୍ଦା ଗୟଳ ଗୁଡ଼ିକରେ କଣ୍ଟା ବସାଯାଇଥିଲା। ଏବେ ତିନି ରଥର 44ଟି ଯୋକା ଖଞ୍ଜା କାର୍ଯ୍ୟ ଶେଷ ହୋଇଛି। ଯୋକାଗୁଡ଼ିକ ତିନି ରଥର ଚାରିପାଖରେ ଥିବା କୋଣମାନଙ୍କରେ ଖଞ୍ଜା ଯାଇଥାଏ। ଏହି ଯୋକା ରଥର ଅଖ, କୁଡ଼ୁକା, ନିରାଡ଼ି ଓ ଗୟଳକୁ ବାନ୍ଧି ରଖିବା ପାଇଁ ସାହାଯ୍ୟ କରେ। ନନ୍ଦିଘୋଷ ଓ ତାଳଧ୍ୱଜ ରଥରେ 16ଟି ଲେଖାଏଁ ଏବଂ ଦେବଦଳନ ରଥରେ 12ଟି କରି ମୋଟରେ ତିନି ରଥରେ 44ଟି ଯୋକା ଲାଗିଥାଏ। ରଥର ବିଭିନ୍ନ ଅଂଶ ସହ ସୁଦୃଢ଼ କରିବା ପାଇଁ ଏଥିରେ କଣା କରାଯାଇ ଯେଉଁ କଣ୍ଟା ପିଟାଯାଏ, ତାକୁ କୁହାଯାଏ ଯୋକା କଣ୍ଟା। ଦୋଳବେଦୀ ପରିସରରେ ଥିବା ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଏହି ଯୋକା କଣ୍ଟା ତିଆରି ଶେଷ କରି ଭୂଇଁ କଣ୍ଟା, ପୋଟଳ କଣ୍ଟା ଆଦି ତିଆରିରେ ମଗ୍ନ। ରଥଖଳାରେ ଯେପରି ତିନୋଟି ଚାଳିରେ ତିନି ରଥର କାଠ କାମ ଚାଲିଥାଏ, ଦୋଳବେଦୀ ପରିସରରେ ସେହିପରି ତିନି ରଥ ନିମନ୍ତେ ତିନୋଟି ଶାଳରେ ଲୌହକାର ସେବକମାନେ ବିଭିନ୍ନ କଣ୍ଟା ତିଆରି କରିଥାନ୍ତି।
ମୁଁ ଏଠି ଆଜ୍ଞା 10 ବର୍ଷ ରୂପେ ଆଜ୍ଞା 10 ବର୍ଷ ହେଲାଣି କାମ କରୁଅଛି। ବର୍ତ୍ତମାନ ପ୍ରତିବର୍ଷ ପରି ଯେମିତି ଆମର ରଥ କାର୍ଯ୍ୟ ଆରମ୍ଭ ହୁଏ, ଅକ୍ଷୟ ତୃତୀୟାରୁ ଆରମ୍ଭ କରିକି କାମ ଆମର ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ଆମର ଚକ କାମ ସରି ଯୋଖା କଣ୍ଟା, ଗୟଳ କଣ୍ଟା, ଗରରା କଣ୍ଟା, ଧମକ କଣ୍ଟା ସବୁ କାମ ଆଜ୍ଞା ଆମର ସରିଲାଣି। ବଳା, ପନ୍ଦାରି, ଚକର ଯାହା ବି ଆମର କାମ ସବୁ ସାରିଲୁଣି। ବର୍ତ୍ତମାନ ଭୂଇଁ କାର୍ଯ୍ୟ ଆମର ଆରମ୍ଭ ହୋଇଗଲାଣି। ଯେମିତିକି ପ୍ରତି ରଥରେ ତିନୋଟି ଲେଖା ଭୂଇଁ ଥାଏ, ସେମିତି ଆମର ପ୍ରଥମ ଭୂଇଁର କାର୍ଯ୍ୟ ଆଜ୍ଞା ଶେଷ ହୋଇଛି, ଯେଉଁ ଭୂଇଁରେ କି ଚାରିଟା ଚଉରସ ଆଉ ଚାରିଟା ଅଗପତ୍ର ଲାଗେ। ବର୍ତ୍ତମାନ ଯୋଖା କାର୍ଯ୍ୟ ମଧ୍ୟ ସରିଯାଇଛି। ଆମର ଦେବଦଳନ ରଥରେ, ମା ସୁଭଦ୍ରାଙ୍କ ରଥରେ 12ଟି ଯୋଖା, ନନ୍ଦିଘୋଷ ରଥରେ 16ଟି ଯୋଖା, ଆଉ ବଡ଼ ଠାକୁରଙ୍କ ରଥରେ, ତାଳଧ୍ୱଜ ରଥରେ ମଧ୍ୟ 16ଟି ଯୋଖା ଲାଗିଥାଏ। ଗୋଟେ ଯୋଖାରେ ଆମର ଚାରି ଗୋଟି କଣ୍ଟା ଲାଗିଥାଏ। ସେମିତି ଗୋଟେ ଗୟଳରେ ମଧ୍ୟ 8 ଗୋଟି ଚଉରସ, 12 ଗୋଟି ଅଗପତ୍ର ଲାଗିଥାଏ। ସେମିତି ପ୍ରକାର ଭାବେ ଆମର ସମସ୍ତ ଗୟଳ କାମ, ଯୋଖା କାମ ଓ ଭୂଇଁ କାମ ଆଜି ସୁଦ୍ଧା ଶେଷ ହୋଇସାରିଛି। ୟା ପରଠୁ ଆସ୍ତେ ଆସ୍ତେ ଯେମିତି କାମ ହେବା କଥା ଜଗନ୍ନାଥଙ୍କର କାମ, ସେମିତି ଆଜ୍ଞା ହେଇ ହେଇ ଚାଲିବ।
ଗତ ସୋମବାର ସୁଦ୍ଧା ରଥଖଳା ବା ଚାଳିରେ ପ୍ରଥମ ଭୂଇଁ କାମ ସରିଯାଇଥିଲା। ପ୍ରତି ରଥରେ ତିନି ଗୋଟି ଭୂଇଁ ଥାଏ ଓ ପ୍ରତି ଭୂଇଁରେ 6 ଖଣ୍ଡ କାଠ ଖଞ୍ଜାଯାଏ, ଯାହାକୁ କି ପୁରୀ ଭାଷାରେ 6 କାଠ କୁହାଯାଏ। ଭୋଇ ସେବକମାନେ ପ୍ରଥମ ଭୂଇଁର ସେହି 6 କାଠକୁ ନେଇ ଓରା ବା ଭାଡ଼ା ବାନ୍ଧି ଉପରକୁ ଉଠାଇଥିଲେ ଓ ହରିବୋଲ ପକାଇଥିଲେ। ଏଣେ ଚାଳିରେ ଦ୍ୱିତୀୟ ଭୂଇଁ କାମ ମଧ୍ୟ ଚାଲିଥିଲା। ପ୍ରଥମେ ଚଉତା କାଠ ପଡ଼ିଥିଲା। ଚଉତା କାଠ ଅର୍ଥ କାଠ ଗଣ୍ଡିକୁ ବାରିସିରେ ହାଣି ଚାରିପାଖକୁ ସମତଳ କରାଯାଇଥିବା କାଠ। ସେହି କାଠରେ ଖାପ ବା କଣା କରାଯାଇ ଦୁଇଟି କାଠ ଉପରେ ଆଉ ଦୁଇଟି କାଠ ଖଞ୍ଜା ଯାଇଥିଲା। ଏହାପରେ ଦୁଇଟି ଓରା କାଠ ବା ନଡ଼ିଆ କାଠ ଗଡ଼ ପଡ଼ିଥିଲା। ଓରା କାଠ ଉପରେ ଚାରିଟି ଖମ୍ବି ବା ଛୋଟ ଖମ୍ବ ଖଞ୍ଜା ଯାଇଥିଲା। ଗତ ଗୁରୁବାର ସୁଦ୍ଧା ମୁଖ୍ୟ ମହାରଣା ଓ ଅନ୍ୟ ସେବକଙ୍କ ତତ୍ତ୍ୱାବଧାନରେ ତିନି ରଥରେ 14 ନାହାକା ଉଠିବା ସହ ଦ୍ୱିତୀୟ ଭୂଇଁ ଉଠିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ଆମର ପ୍ରଥମ ଭୂଇଁ କାମ ଶେଷ ହୋଇଥିଲା। ସେଇଟା ଉଠିଛି, ଆମର ଛକାଟ ହିସାବ କରୁଛନ୍ତି, ଆମେ ଛକାଟ କହିଥାଉ। ଆଉ ସେ ଛକାଟ ଉଠିଲା ଆମର ପରଦିନ ଉଠି ଯାଇଥିଲା। ତାପରେ କାଲି ଉଠିଲା ତାର ପାଖୁଡ଼ା ଗୁଡ଼ାକ, ମେନ୍ ପାଖୁଡ଼ା ଗୁଡ଼ାକ ଲାଗିଲା, କାହିଁକି ନା ରଥ ଫୁଲିବ। ତାପରେ 14 ନାହାକା ତା ଚାରିପଟ ଯାକ ରହିଲା। ସେଇ ପାଖୁଡ଼ା ସାହାଯ୍ୟରେ ଆମର ସବୁ 14ଟା ନାହାକା ରହିଲା। ଆଉ ଆଗପଟେ 2ଟା, ଆଉ ପଛପଟେ ଆମର 12ଟା, ମାନେ ସାଇଡ଼ ପଛ ହେଇକି 12ଟା, ଏମିତି 14ଟା ନାହାଟା ଚାରି ନାହାକୁ ଘେରିକି ରହିଲା। ଘେରିଗଲା ପରେ ଆମର ପ୍ରଥମ ଭୂଇଁ କାମ ଉଠିଲା, ତାପରେ ଖମ୍ବି ଉଠିଲା, ପୁଣି ଦ୍ୱିତୀୟ ଭୂଇଁ କାମ। ଦ୍ୱିତୀୟ ଭୂଇଁ କାମଟା ଭୂଇଁ ନାହାକା ସବୁ ଲାଗିଲା 16ଟା ଆହୁରି ପ୍ରଥମ ଭୂଇଁ ଉପରେ 16ଟା ନାହାକା ଖଦିଗରା ଏଇସବୁ ଲାଗିଲା ପରେ ଦ୍ୱିତୀୟ ଭୂଇଁ ଆମର ଟୁଙ୍ଗୁରା ହେଲା। ତାପରେ କଇଁଆ ସବୁ ବାଡ଼ିଆ ହେଇକି ସେଟିଂ କରାହେଲା, ଓଳମ ଦେଖା ହେଇକିରି ଝାଙ୍କ ସଳଖା ହେଲା। ଝାଙ୍କ ସଳଖା ହେଲା ପରେ ପୁଣି ଦ୍ୱିତୀୟ ଭୂଇଁ ସେହିପରି ଭାବରେ ଖଞ୍ଜା ହେଲା। ଆଉ ତାପରେ ତୃତୀୟ ଭୂଇଁଟା ବର୍ତ୍ତମାନ ଆମର ଖୋଲା ହେଇଯାଇଛି ଆଜି। ଆଜି ଖୋଲା ହେଇଯିବା ପରେ ସେଇଟା ରହିଛି। ତାପରେ ଆମର ଢମକ, ଆଗ ଢମକଟା କାପ ହେଉଛି ଏନେ। ଆଗ ଢମକଟା ପଡ଼ିଲା ପରେ ତୃତୀୟ ଭୂଇଁଟା ଟୁଙ୍ଗୁରା ହେବ। ତୃତୀୟ ଭୂଇଁଟା ଟୁଙ୍ଗୁରା ହେଲା ପରେ ଆମର ପୋଟଳ ଖମ୍ବି ଆଉ ପୋଟଳ ପାରିଣୀ, ପୋଟଳ ଓରା ଏଗୁଡ଼ା ସବୁ ସେଟିଂ ହେଇଯିବ। ତାପରେ ଆମର ମୋଟା କାଠ କାମ ସରିଗଲା। ତାପରକୁ ପଟା କାମ, ଯାହାକି ଆମେ ପୋଟଳ କହୁଛୁ, ସେଇଟା 13 ବର୍ଷରେ ପୋଟଳ, ବଡ଼ ଥଳି ପୋଟଳଟା ଆଗ ହେବ। ତାପରେ 12 ବର୍ଷ ଓ ଖପୁରି ମିଶି 13 ବର୍ଷ, ଏମିତି 13 ବର୍ଷ ହେଲେ ମୁଣ୍ଡି ମରା ହେଇଗଲା ଆମର। ତାପରକୁ ରହିବ କଳସ।
ପ୍ରତି ରଥରେ 8ଟି କରି ନାଟଗୋଡ଼ ଥାଏ। ତିନି ରଥର ମୋଟ 24 ଗୋଟି ନାଟଗୋଡ଼ ଏବେ ସରିବା ଉପରେ। ରୂପକାର ସେବକମାନେ ନାଟଗୋଡ଼ମାନଙ୍କରେ କନ୍ଦର୍ପ ରୂପ ଖୋଦେଇ ସହ ଚାର ପରିଚ୍ଛାରେ ପଦ୍ମଫୁଲ ଚିତ୍ର ଖୋଦେଇ କରିଛନ୍ତି। ଏହା ସହିତ ସେମାନେ ପଦ୍ମକଢ଼ି, ଡାଳିଲତା ଖୋଦେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି।
ଆମର ନୃସିଂହ ଚତୁର୍ଥୀ ଦିନ ଯିଏକି ଖୁମ୍ବରୁ ନୃସିଂହ ପ୍ରଭୁ ବିରାଜମାନ କରିଥିଲେ, ସେଇଦିନ ଆମର କଣଗୁଜ କାମ ଆରମ୍ଭ ହୁଏ। ସେ ଯେଉଁ କଣଗୁଜ ଆରମ୍ଭ ହୁଏ, ଗୋଟେ ସିଂହ ଅବତାରରେ କାମ ହୁଏ। ସେଇଦିନ ମାହାର୍ଦଟେ ଏବଂ ନଡ଼ିଆଟେ ଆଣିକିରି ପାଣି ଟିକେ ଛିଞ୍ଚିକିରି ତାକୁ ଆମେ ଅନୁକୂଳ କରୁ, ଅନୁକୂଳ କରିକିରି କାମ କରୁ। ଏଇନେ ବର୍ତ୍ତମାନ ଆମର ରଥରେ ଯେଉଁ ନାଗିବା କଥା, ସେ ନାଗିବାଣି, କଣଗୁଜର ସବୁ ନାଗିବାଣି। ଏଇନେ ଯେଉଁ ଅଛି ନାଟଗଡ଼ 4ଟି ସରିଯାଇଛି, ଆଉ 4ଟି କାମ ଆଜି ଷ୍ଟାର୍ଟ ହେବ। ତାପରେ ଆମର ସିଂହାସନ କାମ ସରିଗଲାଣି। ତାପରେ ମୁହାଁଟି କାମ ଅଧା ଚାଲିଛି। ୟା ପରେ ଆମର ରଥ ଉପରେ ଯେଉଁ ପଟାଗୁଜ ଅଛି, ସେ ପଟାଗୁଜରେ ନରବିଳାଳ, ଗଜ ବିରାଳ, ସିଂହ ବିରାଳ ଏଇସବୁ ଜିନିଷ ତିଆରି ହେବ। ତାପରେ ଆଶା ବାଡ଼ି, ଜୁଆଳି ଏବଂ ଘୋଡ଼ା ସାରଥି ମରାମତି ଏଇସବୁ ଜିନିଷ ଗୁଡ଼ାକ ହେବ। ଏଇ ଜିନିଷ ଗୁଡ଼ାକ ପ୍ରତିବର୍ଷ ହୁଏ, ପ୍ରତିବର୍ଷ ହେଉଥିବ। ଆଉ ଯେତିକି ଆମକୁ ନବକଳେବର କାମ ପଡ଼ିଯାଏ, ଆମକୁ ଟିକେ ଭିଡ଼ ପରିଶ୍ରମ ପଡ଼େ। କେମିତି ପରିଶ୍ରମ ପଡ଼େ, କେମିତି କ'ଣ କାମ ହୁଏ କିଛି ଆମେ କହିପାରୁନୁ। ସେ ଜଗନ୍ନାଥ ଦୟାରୁ ସେ ନବକଳେବର କାମ କେମିତି ହେଇଯାଏ ଆମେ ଜାଣିପାରୁନୁ। ତଥାପି ନବକଳେବର ଟାଇମ୍ରେ ଆମକୁ ଟିକେ କଷ୍ଟ ପଡ଼େ, ତଥାପି ପ୍ରଭୁ ତାକୁ ଆଡ଼ଜଷ୍ଟ କରିଦିଅନ୍ତି। ତାପରେ ଆମର ଏଇ ରଥ କାମ ସରିଗଲେ ଆମର ଗୋଟେ ରଥ ଉପରେ ଗୋଟେ ସେବା ଅଛି, ଯିଏକି ରଥ ଉପରେ ଯେଉଁ ସାରଥି ଅଛି, ସାରଥିର ସେବକ ଆମେ ରୂପକାର। ଦ୍ୱିତୀୟରେ ରଜା ଯେତେବେଳେ ଛେରାପହଁରା କରିକିରି ଯିବେ ହାରି ତଳକୁ ଓହ୍ଲେଇ ପଡ଼ିବେ, ସେଇ ଟାଇମ୍ରେ ଆମର ଗୋଟେ କାମ ଅଛି, ଯିଏକି ରଥ ଆଗ ବଠାକୁ ରଥ ବିଜେ କରିବେ। ବଠାକୁ ରଥ ବିଜେ ଯେତେବେଳେ କରିବେ, ସେଇ ଟାଇମ୍ରେ ତଳେ ଲୋକ ଥିବେ, ଉପରେ ଲୋକ ଥିବେ, କେମିତି ଆଗ ବଠାକୁ ରଥ ଯିବ ସମସ୍ତେ କଲବଲ ହେଉଥିବେ। ସେଇ ଟାଇମ୍ରେ ଆମେ କଲବଲ ହେଇକିରି ଘୋଡ଼ା ବାନ୍ଧୁ। ସେ ଯେଉଁ ଘୋଡ଼ା ବାନ୍ଧୁ, କେମିତି ଘୋଡ଼ା ବାନ୍ଧୁ, କ'ଣ ହୁଏ ଆମେ ଜାଣିପାରୁନୁ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଘୋଡ଼ା ବନ୍ଧା ହେଇଯାଏ। ପ୍ରଭୁଙ୍କ ରଥ ଆଗ ଟଣା ହୁଏ। କାହିଁକି ଆଗ ବଡ଼ ଭାଇ ଆଗ ଯିବେ, ତା ପଛରେ ମା ସୁଭଦ୍ରା ଯିବେ, ତା ପଛରେ ଜଗନ୍ନାଥ ଯିବେ। ୟାର ନିୟମ ଅଛି, ୟାର ପରମ୍ପରା ବି କାମ ହେଉଛି। ସେମିତି ଗୁଣ୍ଡିଚାରେ ଯାଇକି ପହଞ୍ଚିବ ରଥ। ରଥ ପହଞ୍ଚିଲା ଟାଇମ୍ରେ ଯେଉଁଦିନ ରଥ ପହଞ୍ଚିବ ସେଇଦିନ ତ ଆଉ ଦିଅଁ ପହଣ୍ଡି ହେଇପାରିବେନି। ତା ବାସି ଦିନ ଦ୍ୱିପହର ଧୂପ ସରିଗଲେ ଘୋଡ଼ା ଖୋଲା ହେବ।
4ଟା ବେଳକୁ ଚାରମାର ପଡ଼ିବ। ରାତିକି ପ୍ରଭୁ ଗୁଞ୍ଚାର ଯାଇକିରି ନବଯାତ୍ରା କରିବେ। ବାହୁଡ଼ା ଦିନ ସେମିତି ରଜା ଛେରାପହଁରା କରିକି ଯେମିତି ଯିବେ ହାରି, ସେମିତି ଆମର ରଥ ଉପରେ ଘୋଡ଼ା ବାନ୍ଧିବୁ। ଘୋଡ଼ା ବାନ୍ଧିଲେ ଫେର ବଠାକୁ ରଥ ଆଗ ଚାଲିବ। ୟା ପରେ ବଠାକୁ ରଥ ଆସିକି ତିନିଟା ରଥ ଆସିକି ନାଗିଗଲେ ସିଂହଦ୍ୱାର ମୁହଁରେ। ତା ବାସି ଦିନ ଏକାଦଶୀ ପଡ଼ିବ। ଏକାଦଶୀ ଦିନ ଦ୍ୱିପହର ଧୂପ ସରିବ। ତାପରେ ଘୋଡ଼ା ଖୋଲା ହେବ। ଘୋଡ଼ା ଖୋଲା ହେଇସାରିଲା ବାଦେ ସୁନାବେଶ ଆସିକିରି ପ୍ରଭୁଙ୍କୁ ସୁନାବେଶ ଅଳଙ୍କାର ବେଶ ହେବେ। ଆଉ ସବୁ ଲୋକ, ପବ୍ଲିକ ଲୋକ, ଭକ୍ତ ଲୋକ ସବୁ ଦର୍ଶନ କରିବେ। ତାପରେ ସାରଥି ଥିଲା ଯାକେ ଆମ ରଥ ଉପରେ ଆମର ସେବା ଅଛି। ଦିଅଁ ଯିବେ ହାରି ଘରକୁ, ଆମେ ବି ଘରକୁ ଯିବୁ ହାରି। ରଥଯାତ୍ରା ସମାପ୍ତ ହୋଇଗଲା। ଫେର ବଞ୍ଚିଥିଲେ ଫେର ଆର ବର୍ଷକୁ ରଥ କାମ କରିବୁ, ପ୍ରଭୁଙ୍କ ସେବା କରିବୁ।
ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଶ୍ରୀକ୍ଷେତ୍ରରେ। ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରିବା ଆଗରୁ ହେଉ ବା ମହାପ୍ରଭୁଙ୍କ ଦର୍ଶନ ସାରି କିଛି ସମୟ ଅଟକି ଯାଆନ୍ତି ରଥଖଳା ନିକଟରେ। ତିନି ରଥର ନିର୍ମାଣ କାମ ଦେଖି ଖୁବ୍ ଖୁସି ହୋଇଯାଆନ୍ତି ସେମାନେ।
ଯାହା ହଉ, ରଥ ଯେଉଁ ତିଆରି ଚାଲିଛି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଗରୁ ରଥ ଦେଖିଥିଲୁ ଆମେ, କିନ୍ତୁ ଏବେ ଯାହା ହଉ ବହୁତ ନୂଆ ଲାଗୁଛି। ଯାହା ଠାକୁରଙ୍କର ଆଶୀର୍ବାଦ ହେତୁ ହଠାତ୍ ଆମେ ଆଜି ପହଞ୍ଚିଲୁ। ପ୍ରୋଗ୍ରାମ କିଛି ନଥିଲା, ଆଉ ଠାକୁରଙ୍କର କି ଆଶୀର୍ବାଦ ହେଲା, ପ୍ରତି ମାସରେ ମାସେ 2 ମାସରେ ଥରେ ବି ମୁଁ ଆସୁଛି। ଆମର ଗୋଟେ ଗ୍ରୁପ୍ ଅଛି, ତୀର୍ଥଯାତ୍ରୀ ଗ୍ରୁପ୍। ଯେଉଁ ତୀର୍ଥଯାତ୍ରୀ ଗ୍ରୁପରେ ଆମେ ସମସ୍ତେ ଆସୁଛୁ। ଆଜି ପୁରା ପରିବାର ଆସିଛୁ। ପରିବାର ସିଆଡ଼େ ମନ୍ଦିର ସାମ୍ନାରେ ଅଛନ୍ତି, ମୁଁ ଏପଟକୁ ଆସିଛି ରଥ ଦେଖିବା ପାଇଁ। ଯାହା ହଉ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି, ଭଲ ଚାଲିଛି। ଯାହା ହଉ, ଜୟ ଜଗନ୍ନାଥ।
मैं वानी दुर्ग से आई हूँ। आज भगवान जगन्नाथ जी के दर्शन करने आई हूँ। एकादशी के दिन मैं आज यहाँ रथ का निर्माण होते हुए देख रही हूँ, मुझे बहुत अच्छा लग रहा है।
ଆମର ରଥ କାର୍ଯ୍ୟ ଚାଲିଛି ଠାକୁରଙ୍କର ମନ୍ଦିର, ପୁରୀ ମନ୍ଦିର। ଲୋକ ପ୍ରଚୁର ହେଉଛନ୍ତି ଦର୍ଶନ କରିବାକୁ, ବହୁତ ଭିଡ଼ ହେଉଛି, ଜୋରସୋର ଭିଡ଼ ହେଉଛି। କିନ୍ତୁ ଦେଖନ୍ତୁ ଏ ଠାକୁରଙ୍କର କି ଲୀଳା, ଅପାର ମହିମା ଲୀଳା, ଏତେ ଜୋରେ ମାନେ ମନ୍ଦିର ପୁରା ଏକଦମ କାମ ଚାଲିଛି। ରଥ ତିନିଟା ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ତିନିଟା ଯାକ କାମ ଚାଲିଛି। ମନ୍ଦିର ପୁରା ଲୋକ ଲାଗିଛନ୍ତି, କିନ୍ତୁ ଠାକୁରଙ୍କର ମହାନ ଅବଦାନ, ଅପାର ଲୀଳା।
ଆମେ ଜଗନ୍ନାଥଙ୍କୁ କାଲି ଦର୍ଶନ କଲୁ, ବହୁତ ଭିଡ଼ ହେଇଛି। ଜଗନ୍ନାଥଙ୍କ କୃପା ଲାଗି ଆମେ ଦୁଇଥର ଦର୍ଶନ କଲୁ, ଭଲ ଭଲ ଲାଗିଲା ବହୁତ ବି। ମାନେ ଏତେ କୃପା ଜଗନ୍ନାଥଙ୍କର ଯାଇ ଆମେ ବହୁତ ଭଲ ଯାଇ ଦର୍ଶନ କରି ଆସିଲୁ।
ଠାକୁରଙ୍କ ମହିମା ଆମକୁ ଡାକି ଆଣିଛି ଏଠିକି। ତ ଯାହା ବି ହେଉ, ରଥ ସବୁ ବର୍ଷ ତ ଆମେ ଆସିକି ରଥ ପୁରୀକୁ ଆସୁଛୁ ରଥ ଦେଖିବାକୁ, କିନ୍ତୁ ନିର୍ମାଣଟା ଆମେ ଦେଖିନଥିଲୁ। ତ ଯାହା ବି ହେଉ, ଏବେ ଆସିଛୁ ଯେଉଁ ଠିକ୍ ସମୟରେ ଆମେ ରଥ ନିର୍ମାଣଟି ଦେଖିକି ଗଲୁ, ବହୁତ ଖୁସିର କଥା।
ରଥ ନିର୍ମାଣରେ ଏପର୍ଯ୍ୟନ୍ତ 205 ଜଣ ମହାରଣା, ଭୋଇ, ରୂପକାର, ଲୌହକାର, କରତି, ପାହି ମହାରଣା ଲିପ୍ତ ଅଛନ୍ତି। ଏହାପରେ ଦରଜି ସେବକ ରଥକନା ସିଲେଇ କରିବେ। ଚିତ୍ରକରଙ୍କ ଦ୍ୱାରା ସାରଥୀ, ପାର୍ଶ୍ୱ ଦେବାଦେବୀ, ସିଂହାସନ ଆଦି ଚିତ୍ର କରାଯିବ। ସେମାନଙ୍କର ହାତର କଳା କୌଶଳକୁ ଆପଣମାନଙ୍କ ପାଖରେ ପ୍ରଦର୍ଶନ କରିବୁ ଆଗାମୀ ଅଧ୍ୟାୟମାନଙ୍କରେ। ଜୟ ଜଗନ୍ନାଥ।